ଦେଖନ୍ତୁ ସାର୍, ଗୋଟେ ପୁରା ମୂଷା ଛୁଆ ସାର୍ ବିରିୟାନୀ ଭିତରେ।
ହୋଟେଲରୁ ଘରକୁ ସ୍ୱାଦିଷ୍ଟ ବିରିୟାନୀ ନେଇଥିଲେ। ଖୋଲୁ ଖୋଲୁ ଚିକେନ ସ୍ଥାନରେ ବାହାରିଲା ମୂଷା। ସେହି ବିରିୟାନୀ ଧରି ହୋଟେଲକୁ ପୁଣି ଧାଇଲେ ଗ୍ରାହକ। ପଚାରିଲେ, "କ'ଣ ଦେଇଛ? ମୋ ପିଲା ଖାଇ ଦେଇଥାନ୍ତା।"
ଦେଖନ୍ତୁ ସାର୍, ଗୋଟେ ପୁରା ମୂଷା ଛୁଆ ସାର୍ ବିରିୟାନୀ ଭିତରେ।
ଭାଇରାଲ ଭିଡିଓଟି ଅନ୍ୟ କୌଣସି ରାଜ୍ୟର ନୁହେଁ ଆଜ୍ଞା, ଓଡ଼ିଶାର ଯାଜପୁର ଅଞ୍ଚଳର ଅଟେ, ଯେଉଁଠି ବ୍ୟକ୍ତି ଜଣକ ନିଜ ପିଲାଙ୍କ ପାଇଁ ଏ ହୋଟେଲରୁ ବିରିୟାନୀ ପାର୍ସଲ ନେଇଥିଲେ। କିନ୍ତୁ ପ୍ୟାକେଟ ଖୋଲି ଖାଇବାକୁ ଗଲାବେଳକୁ ଭିତରୁ ବାହାରିଲା ମୂଷା, କୁନି ମଲା ମୂଷା। ଆଉ ସେଇ ମୂଷା ଉପରେ ଲାଗିଛି ମସଲାଦାର ଭାତ ବା ବିରିୟାନୀ ରାଇସ୍। ଗ୍ରାହକ ଦେଖି ଛାନିଆ, ଆଉ ପିଲା କ'ଣ ଖାଇବ? ସିଧା ଧରିଲେ ବିରିୟାନୀ ଆଉ ହୋଟେଲକୁ ଦୌଡ଼ିଲେ। ଆଉ ଏବେ ସେଇ ହୋଟେଲ କର୍ମଚାରୀଙ୍କୁ ବ୍ୟକ୍ତି ଜଣକ ପଚାରୁଛନ୍ତି, "ଇଏ କ'ଣ ଦେଇଛ, ମୂଷା ବିରିୟାନୀ?"
ଆପଣଙ୍କୁ ପଇସା ଦେଇଛି, ବିରିୟାନୀ ନେଇଛି ସାର୍।
ଆମେ ମନା କଲୁ କି ଭାଇ? ମନା କଲୁ?
ଆଉ ସାର୍, ମୋ ଛୁଆ ମରିଯାଇଥାନ୍ତେ, କ'ଣ ହେଇଥାନ୍ତା?
ଆପଣଙ୍କ
ଗ୍ରାହକ କହୁଛନ୍ତି, ଯଦି ମୋ ପିଲା ଖାଇ ଦେଇଥାନ୍ତା କ'ଣ ହୋଇଥାନ୍ତା? ପିଲାଙ୍କୁ ମାରିବାକୁ ଏମିତି ଦଉଛ ମୂଷା ବିରିୟାନୀ? ତାପରେ ହୋଟେଲ କର୍ମଚାରୀ କହୁଛନ୍ତି, ଭାଇ, ତୁମ ପିଲା କ'ଣ ଆମ ପିଲା ନୁହେଁ କି?
ଆଉ ସାର୍, ମୋ ଛୁଆ ମରିଯାଇଥାନ୍ତେ, କ'ଣ ହେଇଥାନ୍ତା?
ଆପଣଙ୍କ ଛୁଆ ତ ଆମ ଛୁଆ ନୁହେଁ।
ଆଉ ଏପଟେ ହୋଟେଲ କର୍ମଚାରୀ ଜଣକ ତୁରନ୍ତ ସେଇ ମୂଷାଟିକୁ ନେଇ ଡଷ୍ଟବିନରେ ପକାଇଦେଲେ। ଏ ଦୃଶ୍ୟ ଦେଖିପାରୁଥିବେ, ମୂଷା ଦେହରେ ଲାଗିଛି ବିରିୟାନୀ ଭାତ। ଆପଣଙ୍କ ମୁଣ୍ଡ ଖରାପ ହେଇଯାଉଥିବ। ଯେଉଁ ଭାତ ଚିକେନରେ ଲାଗେ, ଯେଉଁ ଭାତ ଅଣ୍ଡାରେ ଲାଗିଥାଏ, ଏବେ ମୂଷା ଉପରେ ଲାଗିଛି ସେଇ ବିରିୟାନୀ ଭାତ। ହଁ ଆଜ୍ଞା, ବିରିୟାନୀ ଭିତରୁ ବାହାରିଛି ଏମିତି ମୂଷା ଛୁଆ, ମଲା ମୂଷା, ଯାହାକୁ ଦେଖି ଗ୍ରାହକଙ୍କର ଛାତି ଫାଟିଗଲା। ଆଉ ସେ ପାର୍ସଲ ପ୍ୟାକେଟ ଧରି ଏମିତି ହୋଟେଲକୁ ଦୌଡ଼ୁଥିଲା ଆଉ ସେଇଠି ଖୋଲି ଦେଖାଇଥିଲେ ହୋଟେଲରେ, ଦେଖ, ତୁମେ ଦେଇଥିବା ବିରିୟାନୀରୁ କେମିତି ମୂଷା ବାହାରୁ। ତେବେ ଯାଜପୁର ରୋଡ ନହକା ଗୋଲେଇ ଛକରେ ଥିବା ଏକ ହୋଟେଲରେ ଏମିତି ଦେଖିବାକୁ ମିଳିଥିଲା ବିରିୟାନୀ ଭିତରେ ମୂଷା। ହଁ ଆଜ୍ଞା, ଗତକାଲି ରାତିରେ ଜଣେ ଗରାଖ ଆସିଥିଲେ, ବିରିୟାନୀ ନେଇଥିଲେ, ତାଙ୍କ ପିଲା ଖାଇବେ। କିନ୍ତୁ ସେହି ବିରିୟାନୀରେ ଯାଇଥିଲା ଏହି ମୂଷା। ଆଉ ପିଲା କ'ଣ ଖାଇବ ବିରିୟାନୀ? ସିଧା ଏଇ ମୂଷା ବିରିୟାନୀ ଧରି ହୋଟେଲକୁ ଦୌଡ଼ିଲା ଆଉ ସିଧା ପଚାରିଲେ, ଏ ବିରିୟାନୀ ଭିତରେ ଏମିତି ମୂଷା ଛୁଆ କେମିତି ଦେଇଥିଲେ? ପିଲା ଖାଇଥିଲେ କ'ଣ ହୋଇଥାନ୍ତା? ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.